ନମସ୍କାର, ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା, ଯାହାକି ଆମେ ବାଇଗଣର ରେସିପି। ଚାଲନ୍ତୁ ଦେଖିବେ ଭିଡ଼ିଓଟି। ଫାଷ୍ଟକୁ ମୁଁ ବାଇଗଣକୁ ଭଲ ଭାବେ ଗୋଟା ଗୋଟା ଧୋଇ ନେଇଛି, କାରଣ ଗୋଟା ଧୋଇଲେ ତା'ର ଭିଟାମିନ୍ କମି ନଥାଏ, ତ ସେଥିପାଇଁ ମୁଁ ଗୋଟା ଧୋଇ ଦେଇଛି। ଦୁଇଟି ଟମାଟୋ ନେଇଛି, ବାଇଗଣକୁ କାଟିଦେବା। ଦେଖନ୍ତୁ, ଏଇଭଳି ଭାବେ କାଟି ନେବେ। ଦେଖନ୍ତୁ, ମୁଁ କାଟି ନେଲି। କିଛି ଟମାଟୋ ଛୋଟ ଛୋଟ କରି କାଟି ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି, କିଛି କଟା ପିଆଜ ନେଇଛି। କଢ଼ା ବସେଇଲି, ଅଏଲ୍ ଦେବା। ବାଇଗଣକୁ ପକାଇବା, ଟିକେ ଅଳ୍ପ ଲୁଣ ନେବା, ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏପଟକୁ ନଉଟେଇ ଦେଲି, ତ ସିଝିବାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ ଦେଖିବା ବାଇଗଣ ଗୁଡ଼ିକ ହେଇଗଲାଣି କି ନାହିଁ। ତ ଏବେ ବାହାର କରିଦେବା। କଲର୍ ପାଇଁ ଚିନି ବି ନେଇପାରିବେ, ଅଳ୍ପ ଚିନି ନେଇଗଲି। ପଞ୍ଚ ଫୁଟଣ ନେଇଗଲେ, ପିଆଜ ଦେଇଦେବା, ତାକୁ ଟିକେ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ଦେଇଦେବା, ଅଳ୍ପ ପାଣି ନେବା, ଲଙ୍କା ନେଲି, ଟମାଟୋ ଦେଇଦେବେ। ଟମାଟୋ ଗୋଟେ ଭଲ ଭାବେ ମିକ୍ସ କରିଦେବେ। ଟମାଟୋଟା ହେଇଗଲାଣି ନାହିଁ? ତ ଟମାଟୋ ଏବେ ହେଇଗଲାଣି। ତ ଏବେ ଆମେ ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇଦେବା, ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ଆମର ହେଇଗଲାଣି ବାଇଗଣର ରେସିପି। ବାଇଗଣ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ବାହାରକୁ ବାହାର କରି ଆଣିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଭଳି ଭାବେ ମୁଁ ରେଡ଼ି କରି ନେଇଛି ବାଇଗଣ ଫ୍ରାଏ। ଦେଖନ୍ତୁ, ବାଇଗଣ ରେସିପି କେତେ ସୁନ୍ଦର ଦେଖାଯାଉଛି। ପୁରା ଅଳ୍ପ ସମୟରେ ଅଳ୍ପ ମସଲାରେ ଫଟାଫଟ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।